ନେଇକି ଆସିଲି।
ମୋ ଫେଭରେଟ୍ ଚକୋଲେଟ୍ ଡେରି ମିଲ୍କ। ଚାଲ, ଆଜି ଡେରି ମିଲ୍କରେ ଭଲ ଚକୋଲେଟ୍ ବନେଇବି।
ହଁ, ଡେରି ମିଲ୍କ ଟା ଗୋଟେ ଲାଇଫ ସାବୁନ ଟା ନା। ଭାଉଜ ଆମର ଆଉଥରେ ତାକୁ ଚକୋଲେଟ ବନେଇବେ।
ମୁଢ଼ିରେ ଗୋଟେ ପକୁଡ଼ି ବନେଇବି, ଖାଇବ?
କଣ, ମୁଢିରେ ପୁଣି ପକୁଡି? Are you seriously ଭାଉଜ?
ହଁ।
କଣ?
ତମେ ଖାଇବ କି?
ଆଉ ଗଲ ଗଲ ଦେଖିଆ।
ହଉ ତାହେଲେ ବନେଇକି ଆଣୁଛି, ଖାଇବା।
ହଉ, ବନେଇଲ ଦେଖିବା କେମିତି ବନଉଛ। ଆମେ ବି ଟିକେ ଦେଖିକି ଶିଖିମୁ। ମାନେ ଆମର ଯେତେବେଳେ ଇଚ୍ଛା ହବ ନା, ଆମେ ବି ସେମିତି ବନେଇକି ଖାଇବୁ। ଟିକେ ବନେଇକି ଦେଖେଇଲ କେମିତି ବନଉଛ, ଆମେ ଟିକେ ଶିଖିବା।
ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ।
ମୋ ଜୀବନରେ ଯେତିକି ଆଶା ଆଉ ଇଚ୍ଛା ଥିଲା ନା, ବିଶ୍ୱାସ କରିବେନି, ଏଇ ଭାଉଜଙ୍କର ପକୁଡି ଦେଖିଲା ପରଠାରୁ ମୋର ସବୁ କିଛି ମରିଗଲା। ଦେଖ ଭାଉଜ, ସିଧା ଆଉ ସଫା କଥା, ଯଦି ଆମେ ଘର ପାଖରେ ମସଲା ମୁଢି ବନେଇ ଖାଉଛେ, ବାଇଚାନ୍ସ ତା ଦେହରେ ପାଣି ଠୁପାକେ ଦେଇଥିବା ପଡିଗଲା, ସେ ମସଲା ମୁଢି ଆମେ ଆଉ ଖାଉନୁ, ତାକୁ ନେଇକି ଫୋପାଡ଼ି ଦଉଛେ। କିନ୍ତୁ ଭାଉଜ ଆମର ଭିଡିଓରେ କ୍ରିଏଟିଭିଟି ଦେଖେଇବା ଚକ୍କରରେ ଚୁଡା ଜାଗାରେ ମୁଢିକି ଆଣିକି ପାଣିରେ ପକେଇ ସାରିଲେଣି।
ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ସାମାନ୍ୟ ଭିଡିଓରେ କ୍ରିଏଟିଭିଟି ପାଇଁ ମୁଢି ସହିତ ଏତେ ଅତ୍ୟାଚାର। ତ कैसे हो ମିତ୍ର और ମିତ୍ରାଣୀ हो? ମୁଁ ୟୁଧା ଆପଣମାନଙ୍କୁ ସ୍ୱାଗତ କଲି ଅଧା ଅଧା। ତ ସାଙ୍ଗମାନେ, ନାସା ଆଉ ଇସ୍ରୋର ବୈଜ୍ଞାନିକ ମାନେ ଖାଦ୍ୟ ସାମଗ୍ରୀକୁ ନେଇକି ଯେତିକି ଏକ୍ସପେରିମେଣ୍ଟ କରିନଥିବେ, ଆମ ଫୁଲେଇ ଭାଉଜ ତା ଡବଲ ଏକ୍ସପେରିମେଣ୍ଟ କରିସାରିଲେ, ଯେମିତିକି ମୁଢିରେ ପକୁଡି ଆଉ କଖାରୁ ପତ୍ରରେ ବଡା।
ଶୁଣୁଛ?
ହୁଁ।
ଆଜି ମୁଁ ଭାବିଥିଲି କଖାରୁ ଫୁଲ ବରା ଟିକେ କରିବି ବୋଲି।
ହୁଁ।
ଦେଖିଲା ବେଳକୁ ଗଛରେ ଜମା ଫୁଟିନି, ଦିଟା ଖଣ୍ଡେ କୋଉଠି ଫୁଟୁଛି। କଣ ଆମ ସମସ୍ତଙ୍କୁ ହବ?
ଆଉ ଯଦି ଫୁଲ ନାହିଁ, ପତ୍ରରେ କରୁନ।
ସତରେ କଖାରୁ ପତ୍ରରେ ବଡା ହୁଏ? ମୁଁ ତ କାହିଁ ଜାଣିନଥିଲି ଭାଉଜ। କାହିଁ ଟିକେ ବନେଇକି ଦେଖିଲ, ଆମେ ବି ଟିକେ ଶିଖିକି ଟ୍ରାଏ କରିବା ନା। ତମେ ଖାଇକି ଟିକେ ଟ୍ରାଏ କଲ, ଟେଷ୍ଟ କଲ, ଆମେ ଟିକେ ଖାଇକି ଟିକେ ଟ୍ରାଏ କରିବା। ତମେ ଶିଖେଇଲେ ସିନା ଆମେ ଶିଖିକି ବନେଇବା। ଟିକେ ବନେଇକି ଦେଖିଲ କେମିତି ବନଉଛ କଖାରୁ ପତ୍ରରେ ବଡା, ମୁଁ ତ ଜାଣିନି ଏପର୍ଯ୍ୟନ୍ତ, ଟିକେ ଶିଖେଇଲ।
ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି। ତୋର ଏ ପାଉଁଜି ଆଜି ହଁ ନାଚୁଛି ନୂଆ ପ୍ରେମର ନାଚଟି। ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା। ସାଥିରେ ସାଥୀ ତୁ ସବୁଦିନ।
ସତ କଥା ଭାଉଜ, ତମ ବରାର ଟେଷ୍ଟ ଥାଉ କି ନଥାଉ, କିନ୍ତୁ ତାକୁ ଯିଏ ଖାଇବ ତା ଜୀବର ଗଲୁ ମରିଯିବ। କିନ୍ତୁ ଯିଏ ଯାହା କହୁଛି କହୁ ପଛେ, ଆମ ଭାଉଜ ଜଣେ ବଡ ବରା ପ୍ରେମୀ ଜଣେ। ଯେମିତିକି ବାସି ଅରୁଆ ଭାତରେ ବରା ବନେଇ ଦଉଛନ୍ତି, କଖାରୁ ପତ୍ରରେ ବରା ବନେଇ ଦଉଛନ୍ତି, କଞ୍ଚା କଦଳୀ ଚୋପାରେ ବି ବରା ବନେଇ ଦଉଛନ୍ତି।
ବରା କରିକି ନେଇକି ଆସୁଛି, ଥରେ ଖାଅ।
ଆଚ୍ଛା।
ନେଇକି ଆସୁଛି।
ହୁଁ।
ଆରେ ୱା ବରା ଭାଉଜ ୱା, ତମେ ତ ପୁରା କମାଲ କରିଦେଲ। କିଏ କହିଲା ବିରିର ବରା ହୁଏ ବୋଲି? ଆମ ଭାଉଜ ଆଜି ପ୍ରମାଣ କରିକି ଦେଖାଇ ଦେଇଛନ୍ତି। କେବଳ ବିରି ନୁହଁ, କଞ୍ଚା କଦଳୀରେ ବରା ବନାଯାଏ, ବାସି ଭାତରେ ବରା ବନାଯାଏ, କଖାରୁ ପତ୍ରରେ ବି ବରା ବନାଯାଏ, ଆଉ ଚୁଡାରେ ବି ବରା ବନାଯାଏ।
ଆସନ୍ତୁ ଖାଇବେ ଚୁଡ଼ା ବରା, ଯୋଉଥିରେ କି ପଡ଼ିଛି ପିଆଜ, ଆଳୁ, ଲଙ୍କା ଗୁଣ୍ଡ, ସବୁ ପ୍ରକାର ଜିନିଷ ପଡ଼ିକି ହେଇଛି ଚୁଡ଼ା ବରା, ଚୁଡ଼ା ବରା।
ଆମ ବରା ଭାଉଜଙ୍କର ଏଇ ସବୁ ହରକତ ଦେଖିକି ନା ସମସ୍ତେ ସେଥିପାଇଁ କୁହନ୍ତି ଏଟା ଫୁଲେଇ ମାଇକିନାଟି।
ବହୁତ ଜଣ କମେଣ୍ଟ କରୁଛନ୍ତି କି ଫୁଲେଇ, ଫୁଲେଇ, ଫୁଲେଇ। ଆକ୍ଚୁଆଲି ମୁଁ ଫୁଲେଇ ନୁହେଁ।
ସତରେ କହିଲେ ବରା ଭାଉଜ, ତମେ ଫୁଲେଇ ନୁହଁ?
ମୋ କଥାବାର୍ତ୍ତା ହେଉଛି ଏଇଭଳିଆ, ମୁଁ ଏମିତି ହିଁ କଥାବାର୍ତ୍ତା ହୁଏ। ଆପଣମାନଙ୍କୁ କ'ଣ ପାଇଁ ଲାଗୁଛି ଫୁଲେଇ, ମୁଁ ଜାଣିନି।
ସତରେ କୁହ, ତମେ ଫୁଲେଇ ନୁହଁ ତ? ତାହେଲେ ମୁଁ ଏବେ ଗୋଟେ ଭିଡିଓ ଦେଖାଉଛି, ତାପରେ ତମେ ନିଜେ ଦେଖିକି କୁହ ତମେ ଫୁଲେଇ କି ଆଉ କଣ।
ହଁ।
କଣ ଡରିଗଲ?
କଣ?
କଣ କରୁଛ କଣ?
କହୁନା।
ସବୁବେଳେ ସେ ମୋବାଇଲ କେଞ୍ଚ, ବୁଝିଲ? ଆଖିଟା ତ ଲାଷ୍ଟକୁ ଖରାପ ହେଇଗଲାଣି।
ଅଲରେଡି ମୋର ଖରାପ ହେଇଗଲାଣି।
ହେଇଗଲାଣି ବା।
ହେଇଟି ବରା ଭାଉଜ, ଭୁଲରେ ଆଉ କେତେବେଳେ ଏ କଥା କହିବନି।
ଆକ୍ଚୁଆଲି ମୁଁ ଫୁଲେଇ ନୁହେଁ।
ଇରେ ହେଇରେ, ମୁଁ ତ ଭାଇଙ୍କ କଥା କହିବାକୁ ପୁରା ଭୁଲି ଯାଇଛି। ଇଏ ହଉଛନ୍ତି ଭାଇ, ଆମ ବରା ଭାଉଜଙ୍କ ସ୍ତ୍ରୀ, ସରି ସରି, ହଜବେଣ୍ଡ। ଆମ ଭାଇ ଜଣେ ହେଲେ ମହାନ ଶିକ୍ଷକ। ତାଙ୍କର କାମ ହେଲା ହଉଛି ପ୍ରଶ୍ନ ପଚାରିବା, ଭାଉଜଙ୍କ କାମ ହେଲା ବରା ବନେଇବା। ମାନେ ପ୍ରଶ୍ନ ପଚାରିବା ଭାଇଙ୍କର କାମ ନୁହେଁ, ତାଙ୍କୁ ଟିକେ ଭଲ ଲାଗେ ପ୍ରଶ୍ନ ପଚାରିବାକୁ ଭାଉଜକୁ ଆଉ।
ଗୋଟେ କ୍ୱେଶ୍ଚିନ୍ ଆନ୍ସର କହିଲ।
ପୁଣି କ୍ୱେଶ୍ଚିନ୍?
ହୁଁ।
ଏତେ ଦିନ ପରେ କଣ କ୍ୱେଶ୍ଚିନ୍?
କହିଲ, ଏମିତି କେଉଁ ବ୍ୟାଗ୍ ଅଛି ଯାହା କେବଳ ଓଦା ହେବା ପରେ ହିଁ କାମ ଆସିଥାଏ?
ଏମିତି କୋଉ ବ୍ୟାଗ୍ ଅଛି?
ଏମିତି କେଉଁ ବ୍ୟାଗ୍ ଅଛି ଯାହା କେବଳ ଓଦା ହେବା ପରେ ହିଁ କାମରେ ଆସିଥାଏ?
ଏମିତି କୋଉ ବ୍ୟାଗ୍ ଅଛି?
ସେଇଟା ଓଦା ହେଇଯିବ, କିନ୍ତୁ ସେଇଟା କାମରେ ହିଁ ଆସୁଥିବ।
Green tea.
ତମେ ଯାହା କହୁଛ କୁହ, ଭାଇ ହେଲେ ଆମର ପ୍ରଶ୍ନର ସାଗର। ଭାଉଜଙ୍କ ପାଖର ନାହିଁ ତାଙ୍କ ଅଧା ପ୍ରଶ୍ନର ଉତ୍ତର। ଏଣିକି ଭାଇଙ୍କ ପ୍ରଶ୍ନ, ଭାଇ ଦେବେ ଉତ୍ତର।
ତମ ପାଇଁ ଗୋଟେ କୋଶ୍ଚିନ୍।
ପୁଣି କୋଶ୍ଚିନ୍?
କହିଲ, ଏମିତି କେଉଁ ସ୍ଥାନ ଅଛି ଯେଉଁଠିକି ଯଦି 100 ଲୋକ ଯିବେ ତେବେ 99 ଲୋକ ହିଁ ଫେରିବେ?
ସ୍ୱର୍ଗଦ୍ୱାର।
ଭାଉଜ, ତମେ ଯାହା କହୁଛ କୁହ ପଛେ, କିନ୍ତୁ ମୁଁ ଗୋଟିଏ କଥା ତମକୁ କହିବି, ତମେ ଭଲ ସୁଖ ଶାନ୍ତିରେ ଘର କରିକି ରୁହ। ତମ ଭିତରେ କୌଣସି ଝଗଡା କିମ୍ବା ଫାଷ୍ଟ ସୃଷ୍ଟି ନ ହଉ, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରିବି। ଆରେ ଆରେ ଆରେ, ଏବେ କହିତେ କହିତେ ତମେ ସାଙ୍ଗେ ସାଙ୍ଗେ ଝଗଡା ଝାଣ୍ଟି ଲାଗିଗଲନି ନା? ଆଲୋ ଭାଉଜ, ଟିକେ ଦେଖିକି ନାଗ, ଭାଇ ଆମର ଏକଦମ ଫୁଲ ଡେଞ୍ଜର ଆଦମୀ ହେ, କେତେବେଳେ ଏପଟ ସେପଟ କରିଦେଗା ଜାଣି ନେଇ ପାଏଗା, ଟିକେ ଦେଖିକି ଲାଗ ଭାଇଙ୍କ ସାଙ୍ଗରେ।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ।
ଭଗବାନ ତାଙ୍କ ପରିବାରକୁ ବହୁତ ଖୁସିରେ ରଖନ୍ତୁ। ମୁଁ ଏ ଭିଡ଼ିଓଟା କେବଳ ବନେଇଥିଲି ଏଇ ଏଣ୍ଟରଟେନମେଣ୍ଟ ପାଇଁ, ମାନେ ମନୋରଞ୍ଜନ ପାଇଁ ବନେଇଥିଲି। ଦୟାକରି କେହି ଦେହକୁ ନବନି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ହଉଛି ଇଟା ପଥର କୁଟି କାଟି ଯେମିତି ପାରୁଛ ନାଲିଆ ବଟନଟା ଦବେଇ ଦେବ, ଆଉ ଭିଡ଼ିଓଟା ସେୟାର କରିବ, ମାନେ ଏମିତି କରି ପକେଇବ, କରି ପକେଇବ, ସେୟାର ଏକଦମ ପୁରା କରି ପକେଇବ। ତମ ଭାଇଙ୍କ ଚ୍ୟାନେଲ ଟିକେ ଡାଉନ ଚାଲିଛି, ଭାଇକି ଟିକେ ସପୋର୍ଟ ଦେଖାଅ। ତମେ ଭାଇକି ଟିକେ ସପୋର୍ଟ ଦେଖାଅ, ଭାଇକି ସିନା ସପୋର୍ଟ ଦେଖିଲେ ଭାଇ ଆଗକୁ ବଢିବ। ଆଉ ହଉଛି ମୁଁ ଦେଖାଉଛି, ପୁଣି ଆସିବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।